ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଚକୋଲେଟ୍ ସାହାଯ୍ୟରେ କେମିତି ବଶୀକରଣ କରାଯାଏ ବା ମିଠା ସାହାଯ୍ୟରେ କେମିତି ବଶୀକରଣ କରାଯାଏ ସେଇ ବିଷୟଟି କହିବାକୁ ଯାଉଛି। ଦେଖନ୍ତୁ, ଏହି ଚକୋଲେଟ୍ଟି ଯାହାକୁ ମଧ୍ୟ ଆପଣ ଖାଇବାକୁ ଦେଇଦେବେ, ସେ ସେଇ କ୍ଷଣି ହିଁ ବଶୀଭୂତ ହେଇଯିବ। ଏବଂ ଆପଣ ଯଦି କୌଣସି ଝିଅକୁ କିମ୍ବା କୌଣସି ସ୍ତ୍ରୀକୁ କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ସେଇ ପୁଅ କିମ୍ବା ସେଇ ଝିଅ କିମ୍ବା ସେଇ ସ୍ତ୍ରୀକୁ ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟି ନିଶ୍ଚୟ କରିପାରିବେ। ତ ସେଥିପାଇଁ ଆପଣ ଏହି ଉପାୟ ନିଶ୍ଚୟ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ନିଶ୍ଚୟ ପଡ଼ିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଯାହାରି ଫଳରେ ସବୁକିଛି ଅତି ସହଜରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏହି ନମ୍ବରରେ। ଯେଉଁମାନେ ତାବିଜ ଦରକାର ସେମାନେ ଏକା ଫୋନ୍ କରିବେ, ଆଉ ଅନ୍ୟ ଲୋକ ଜମା ମଧ୍ୟ ନାହିଁ। ଆଉ ଅନେକ ଲୋକ ମୋତେ କମେଣ୍ଟ ମାନେ କଲ୍ ବି କରନ୍ତି କି ସାର୍, ତାବିଜର କାମ କ'ଣ କ'ଣ? ତ ସେଇ ତାବିଜର କେଉଁ କେଉଁ କାମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖନ୍ତୁ ସେଇ ତାବିଜ ବିଷୟରେ ଅଧିକ କିଛି ଜାଣିବା ପାଇଁ। ତ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଗୋଟିଏ ଚକୋଲେଟ୍ କିମ୍ବା ମିଠାର ଆବଶ୍ୟକ ହେବ। ତ ଏହି ଚକୋଲେଟ୍କୁ ମୁଁ ଖୋଲି ଦେଇଛି, ଦେଖନ୍ତୁ। ଏହି ଚକୋଲେଟ୍କୁ ଆପଣ ଧରିକି ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ 108 ଥର। ଏବଂ ମନ୍ତ୍ରଟି ଜପ କରିବା ସମୟରେ ଯେଉଁଠି ଅମୁକ ଅଛି, ଯେଉଁ ବ୍ୟକ୍ତିକୁ ମାନେ ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପଛେ ପଛେ ପକାଇବାକୁ ଚାହୁଁଛନ୍ତି, ବୁଲେଇବାକୁ ଚେଷ୍ଟା କରୁଛନ୍ତି ବା ବଶୀକରଣ ଯାହାକୁ କରିବାକୁ ଚାହୁଁଛନ୍ତି, ଦୂରରେ ଥିଲେ ମଧ୍ୟ ସେ ଫୋନ୍ କରିବାକୁ ଚାହୁଁଛି, ତାହେଲେ ଏହି ଅମୁକ ଜାଗାରେ ତାହାରି ନାମ ଲେଖିବେ ଏବଂ ତାହାକୁ ମନେ ମନେ ସୁମରଣା କରିବେ, ଭାବିବେ। 108 ଥର ମନ୍ତ୍ରଟିକୁ ଜପ କରିବେ ଏବଂ 108 ଥର ଏଥିରେ ଫୁଙ୍କ ମାରିବେ। ଥରେ ମନ୍ତ୍ର ପଢ଼ିବେ, ଥରେ ଫୁଙ୍କ ମାରିବେ, ଏମିତି 108 ଥର କରିବେ। ତାପରେ ସେଇ ଚକୋଲେଟ୍ଟିକୁ କିମ୍ବା ସେଇ ମିଠାଟିକୁ ଆପଣ ଯାହାକୁ ମଧ୍ୟ ଏଟା ଖାଇବାକୁ ଦେଇଦେବେ, ସେ କ୍ଷଣି ହିଁ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ ଏବଂ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ସେୟା ହିଁ କରିବାକୁ ଲାଗିବ। ଆଉ ଏଇ ଉପାୟଟି ବହୁତ ସହଜ ଅଟେ। ସେଇଟାକୁ ଆପଣ ମାନେ ଏହି ଉପାୟକୁ ଆପଣ ଅତି ସହଜରେ ହିଁ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ହେବ ଏବଂ କେମିତି କ'ଣ କରିବେ, ତାହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇଦେଲି। କିନ୍ତୁ ଆପଣ ଏହି ଉପାୟ କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରିବା ନିହାତି ଦରକାର, କାହିଁକିନା ଦେହ ଶୁଦ୍ଧି କଲେ ବହୁତ ଜଲ୍ଦି ମନ୍ତ୍ର, ତନ୍ତ୍ର, ୟନ୍ତ୍ର ସବୁକିଛି କାମ କରିଥାଏ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସବୁ ବୁଝି ଯାଇଥିବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, କିଛି ବି ମାନେ ବୁଝିପାରିଲେ ନାହିଁ, କିଛି ବି ଯଦି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖିକି ପଚାରି ପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।